ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି ଏବଂ ଆଜି ମଧ୍ୟ ଅଜିତ ଡୋଭାଲ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ବଡ଼ କଥା ହେଉଛି, ଆସନ୍ତାକାଲି ସବୁଠି ମକ୍ ଡ୍ରିଲ୍ କରାଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ମଧ୍ୟ 12ଟି ସ୍ଥାନରେ ମକ୍ ଡ୍ରିଲ୍ କରାଯିବ। ତାକୁ ଛାଡ଼ି ଅନ୍ୟ ତିନୋଟି ସ୍ଥାନରେ ମକ୍ ଡ୍ରିଲ୍ ହେବ ଏବଂ ଯେକୌଣସି ସମୟରେ କିଛି ବି ଘଟିପାରେ, ଏଭଳି କିଛି ଆଭାସ ମିଳୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି, ଯେତେବେଳେ ତିନି ସେନା ତରଫରୁ ଆକ୍ଟିଭ ଅପରେସନ ଦେଖିବାକୁ ମିଳୁଛି। ଆକ୍ଟିଭ ମୋଡରେ ସ୍ଥଳସେନା, ବାୟୁସେନା ଏବଂ ଜଳସେନା। ଆମେ ଜଳସେନା କଥା କହିବା, ଆଇଏନ୍ଏସ୍ ବିକ୍ରାନ୍ତ ଯେଉଁଭଳି ଭାବରେ ନିଜର ପରାକ୍ରମ ଦେଖାଇଲା। ଆମେ ବାୟୁସେନା କଥା କହିବା, ଆକାଶ ମାର୍ଗରେ ଯେଉଁ ପ୍ରଦର୍ଶନ କରାଯାଉଛି ଫାଇଟର ଜେଟ୍ ଗୁଡ଼ିକର। ଆମେ ଯଦି ସ୍ଥଳ ସେନା ଦେଖିବା, ସୀମାରେ ଯବାନମାନେ ଯେଉଁଭଳି ଭାବରେ ଅପରେସନ ପଇତରା ମାରୁଛନ୍ତି, ତା ସହିତ ବିଭିନ୍ନ ସ୍ଥାନରେ ସାନିଟାଇଜେସନ କରୁଛନ୍ତି, ଗୋଟେ ପ୍ରକାର ଅପରେସନ ଆଗକୁ ହବ ଏନେଇ ଆଭାସ ମିଳିସାରିଛି। ଯେତେବେଳେ ପିଓକେ ଉଲ୍ଲଂଘନ କରାଯାଇଛି ଏଲ୍ଓସି, ସେତେବେଳେ ମଧ୍ୟ ତାକୁ ଜବାବ ଦିଆଯାଉଛି ଭାରତୀୟ ସେନାଙ୍କ ତରଫରୁ। କିନ୍ତୁ ସେତିକିରେ ଥମିନି ଭାରତର ଅପରେସନ। ଦିଲ୍ଲୀରେ ଘନ ଘନ ବୈଠକ ପ୍ରଧାନମନ୍ତ୍ରୀଙ୍କ ସହିତ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ ବରିଷ୍ଠ ନେତୃତ୍ୱମାନେ ଯେତେବେଳେ ଆଲୋଚନା କରୁଛନ୍ତି, ଆଭାସ ମିଳୁଛି କିଛି ଆଗକୁ ବଡ଼ ଧରଣର ଭାରତ ଷ୍ଟେପ୍ ନେଇପାରେ। ବିକ୍ରମ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଭେଟିଥିଲେ, ଆଜି ବି ଭେଟୁଛନ୍ତି ତିନି ସେନାର ମୁଖ୍ୟଙ୍କ ସହିତ।